ଆପଣମାନେ କୋଢିଆ ତ ଦେଖିଥିବେ, କିନ୍ତୁ ମୋ ଭଳିଆ କର୍ମ କୋଢିଆ ଆପଣ ଏ ଦୁନିଆରେ ଦେଖିନଥିବେ। ଆଜିକି ପ୍ରାୟ 23 ଦିନ ହେଇଗଲାଣି, ମେନ୍ ଚ୍ୟାନେଲରେ ଗୋଟେ ଭିଡିଓ ବି ପକେଇ ହେଲାନି।
अब मैं बोलता हूं तेरे को, मिल मेरे को कहीं बाहर।
ମେନ୍ ଚ୍ୟାନେଲ ସିନା ପକେଇ ହେଲାନି, କିନ୍ତୁ ସେକେଣ୍ଡ ଚ୍ୟାନେଲରେ ଦିଟା ଭିଡିଓ ପକେଇଛି। ଯୋଉମାନେ ଦେଖି ନ ଯାଇ ଦେଖିଦବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ଭିଡିଓକୁ ଲାଇକ୍ କରିଦବ। ଆଜି ଆମେ କଥା ହବା ଆମ ଓଡିଶାର ଏକ ସଚ୍ଚା ପ୍ରେମୀ ଯୁଗଳଙ୍କ ବିଷୟରେ, ଯୋଉମାନେ ପ୍ରେମ ଦିଲରେ ନୁହଁ, ସୋସିଆଲ ମିଡିଆରେ କରନ୍ତି। हिंदी में एक कहावत है, प्यार का मतलब है निभाना, लेकिन इनका काम है प्यार को सोशल मीडिया में दिखाना, क्योंकि इनको पता है जो दिखता है वो बिकता है।
ଭଗବାନ କରନ୍ତୁ ମୋ ଆୟୁଷ ତମକୁ ଲାଗିଯାଉ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ କୋଳ ମୋ ପାଇଁ ସ୍ୱର୍ଗ ପାଲଟି ଯାଉ।
वाह वाह ମ୍ୟାଡମ ବାह, କଣ କହିଲ!
गजब।
ଶଳା, ଭଲ ପାଇବା ଥାଏ କି ନଥାଏ, କିନ୍ତୁ ସୋସିଆଲ ମିଡିଆରେ ରୋମାଣ୍ଟିକ ବକଚୋଦି 100ରୁ 100।
ଭଗବାନ କରନ୍ତୁ ମୋ ଆୟୁଷ ତମକୁ ଲାଗିଯାଉ।
ଆରେ ପଗଲି, ତୋ ଆୟୁଷ ତାକୁ ଲାଗିଗଲେ ତା ପୂର୍ବରୁ ତୁ ପଳେଇଥବୁ ଆଉ ସିଏ ଆଉ କୋଉ ଟୋକିକି ନେଇ ପଳେଇବ। ଏଭଳିଆ ଡାଇଲଗ ବାଜି କେବଳ ସୋସିଆଲ ମିଡିଆରେ ଚାଲେ, ରିଅଲ ଲାଇଫରେ ନୁହଁ। ରିଅଲ ଲାଇଫରେ ତମ ପ୍ରେମିକାକୁ କହିବ, ମୋର ଗୋଟେ କିଡନୀ ଖରାପ ହେଇଛି, ଗୋଟେ କିଡନୀ ଦେଲୁ, ତମ ଗାଣ୍ଡିରେ ଗୋଇଠା ମାରି ବିଦା କରିଦବ।
ଗୋଟେ କଥା କହିବି, ବେଳେ ବେଳେ ତମକୁ ଦେଖିଲେ ମତେ ଲାଗେ ଭଗବାନ ମତେ ଦରକାରଠୁ ଅଧିକ ଦେଇ ଦେଇଛନ୍ତି।
ଦରକାର ଠାରୁ ଯଦି ଅଧିକା ମିଳିଛି ମ୍ୟାଡମ, ତାକୁ ମନ ଭିତରେ ରଖ, ନହେଲେ କାହା ନଜର ଲାଗିଯିବ। ଇଏ ହଉଛନ୍ତି ଆଜିକାଲିର ଯୁବପିଢି। ପାଖରେ ଗୋଟେ ବୟଫ୍ରେଣ୍ଡ ପାଇଗଲେ ଆକୁ ଲାଗେ ଦରକାର ଠାରୁ ମୁଁ ଅଧିକା ପାଇଗଲି। କିନ୍ତୁ ଯୋଉ ବାପା ମା ତମକୁ ଦୁନିଆକୁ ଆଣିଛନ୍ତି, ସେମାନେ କଣ ଦରକାର ଠାରୁ ଅଧିକା ନୁହନ୍ତି? ତାକୁ ଦେଖି ତତେ ଲାଗୁଛି ଦରକାର ଠାରୁ ଅଧିକା ମିଳିଗଲା। ସେମିତି ତମକୁ ଦେଖି ମତେ ଲାଗୁଛି ମୋ ଚପଲ କୁଆଡେ ଗଲା।
ତଥାପି ଅଳି କରି କହେ, ଭଗବାନ, କେବେ ଆସିବ ମୋର ସେ ଭାଗ୍ୟ ଯୋଉଠି ଲେଖା ଥିବ ଆମ ମିଳନର ଯୁଗ।
ମିଳନର ଯୁଗ? ଏପର୍ଯ୍ୟନ୍ତ ତୁମର ମିଳନ ହେଇନାହିଁ, ତାହେଲେ ସୋସିଆଲ ମିଡିଆରେ କୁଣ୍ଢା କୁଣ୍ଢେଇ କରି କଣ କରୁଛ? ମିଳନ?
तुम्हें शर्म है कुछ?
ସାଙ୍ଗ ହେଇକି ବୁଲୁଛ, ସାଙ୍ଗ ହେଇକି ଖାଉଛ, ଛାତିରେ ଛାତି ଘଷିକି କୁଣ୍ଢା କୁଣ୍ଢି ହଉଛ, ପୁଣି ମିଳନର ଯୁଗ ଖୋଜୁଛ।
ମୁଁ ଆକୁ ପାଇକି ମୁଁ ଆରମ୍ଭରୁ ଖୁସି, କେବେ ବି ଦୁଃଖୀ ନାହିଁ।
ଅବଭିୟସଲି ପାଖରେ ଗୋଟେ ମାଣ୍ଡୁ ଥିଲେ କିଏ ବା କାହିଁ ଦୁଃଖରେ ରହିବ? ବଟ୍ ଯୋଉମାନେ ତମ ପାଇଁ 20-25 ବର୍ଷ ହେଲା ତମ ସୁଖ ପାଇଁ ନିଜ ସୁଖକୁ ଜଳାଞ୍ଜଳି ଦେଇଦେଲେ, ହଁ, ମୁଁ ବାପା ମାଙ୍କ କଥା କହୁଛି, ଆରେ ତାଙ୍କୁ ବି ତ ଟିକେ କ୍ରେଡିଟ ଦିଅ।
नहीं।
ଆରେ ବାପା ମାଙ୍କୁ କ୍ରେଡିଟ ଦେଲେ କଣ ମିଳିବ? ଝିଅକୁ ଦେଲେ ସିନା ଝିଅ ଭବିଷ୍ୟତରେ ଦବ। ଆରେ ନାଇଁ ନାଇଁ, ତମେ ଭଲ ପାଅ, ମୁଁ ତମକୁ ମନା କରୁନି। ତମେ ଭଲ ପାଇବ, ମୁଁ ବି ଭଲ ପାଇଥିଲି, ଆଉ କିଏ ଭଲ ପାଇବ? ବଟ୍ ବର୍ଷେ 2 ବର୍ଷର ଭଲ ପାଇବା ପାଇଁ ବାପା ମାଙ୍କର 20 ବର୍ଷର ନିସ୍ୱାର୍ଥପର ଭଲ ପାଇବାକୁ ଭୁଲି ଯାଉନି।
ମୁଁ ଯାହାକୁ ଭଲ ପାଉଛି ସେ ମୋ ସହ କଥା ହଉ, ରାଗୁ ପଛେ, ମତେ କହୁ, ଗାଳି କରୁ ପଛେ, କିନ୍ତୁ ମୋ ସହିତ କଥା ହବା ଦରକାର।
ସେ ରାଗୁ, ଗାଳି କରୁ, ଶୋଧୁ, ମାରୁ, କିନ୍ତୁ ମୋ ସହିତ କଥା ହଉ। It means ତୁ ହଉଛୁ ଗୋଟେ ମାଇଚା। ଏତେ ଦିନ ସଂଘର୍ଷ କଲା ପରେ ଗୋଟେ ଝିଅ ପାଇଛି, ସିଏ ଯଦି ହାତରୁ ଖସିଗଲା ପୁଣି ମାଉଁସ ଯିବାକୁ ପଡିବ ନା।
ମାତ୍ର ଆଙ୍କର ତିନି ଟାଇମ୍ କଲ୍ ଆସେ ମୋ ପାଖକୁ। ସକାଳୁ ମତେ ଉଠେଇବା ପାଇଁ ସେ କଲ୍ କରନ୍ତି, ତାପରେ ଖରାବେଳେ ଖାଇଛୁ କି ନାହିଁ, ଗୋଟେ ମିନିଟ୍, ତାପରେ ରାତିରେ ଶୋଇପଡ଼ ଶୋଇପଡ଼, ଜଲ୍ଦି 9ଟାରେ ଶୋଇପଡ଼, ସରିଲା ସେତିକି।
ତା ମାନେ ମ୍ୟାଡମ, ତମେ ଗୋଟାଏ ଗୁଳିରେ ଦିଟା ଶିକାର କରିଦେଇଛ। କ୍ୟାମେରା ଆଗରେ ଲଭର ଆଉ କ୍ୟାମେରା ପଛରେ ଚାକର। ଆରେ ଆରେ, ଚାକର ମାନେ ତ ଏଇଭଳି କାମ କରନ୍ତି। ମ୍ୟାଡମ, ସକାଳ ହେଲା ଉଠିଯାଅ, ମ୍ୟାଡମ, ଟାଇମ ହେଇଗଲା ଖାଇଦିଅ, ମ୍ୟାଡମ, ରାତି 9ଟା ହେଲା ଶୋଇପଡ। ଖାଲି ଏତିକି କରୁଛି ନା ହଗି ସାରିଲା ପରେ ତମ ପ୍ରେମିକା ଗାଣ୍ଡି ବି ଧୋଇ ଦଉଛି? ମୋ ଧନ ମତେ ସକାଳୁ ଉଠେଇ ଦିଏ, ରାତିରେ ଶୁଆଇ ଦିଏ। ହଁ, ଶୁଆଉଥିବ, ଉଠଉଥିବ, ପିଆଉଥିବ, ସବୁ କିଛି କରୁଥିବ, ତ ଏସବୁ ସୋସିଆଲ ମିଡିଆରେ କହିବା କଣ ଦରକାର? ଆମେ ଜାଣିକି କଣ କରିବୁ? ଯାଇକି ଶୁଆଇ ଦବୁ?
ସମସ୍ତେ ଭାବୁଥିବେ ଏମାନେ କପଲ ବହୁତ ଟାଇମ ସ୍ପେଣ୍ଡ କରୁଥିବେ।
ଆବେ କୋଉ ଶଳାର କାମ ନାହିଁ ଯେ ତମ ଭିଡିଓ ଦେଖିକି ତମ ବିଷୟରେ ଭାବୁଥିବ? ତମ ବିଷୟରେ ଲୋକ ଭାବୁଛନ୍ତି ବୋଲି ଏ କଥା ତମେ ଭାବୁଛ, କାହିଁକି ନା ତମେ ନିଜକୁ ମହାନ ବୋଲି ଭାବି ନେଇଛ। ତାଙ୍କ ବୟସର ପିଲାମାନେ କିଏ ପରୀକ୍ଷାରେ ଟପର ହଉଛି, କିଏ ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣୁଛି, ସେମାନେ ବି ଏତେ ନିଜକୁ ଗର୍ବ ଅନୁଭବ କରୁନଥିବେ। ଏମାନେ ରାସ୍ତା କଡ଼ରେ ଭଲ ପାଇକି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଦେଖ, ଆମେ ଭଲ ପାଉଛୁ, ଆମର ସଚ୍ଚା ଭଲ ପାଇବା। ଆମେ ଭେଇପୁଅ, ତମେ ଭଲ ପାଉଛ ନା ଭଲ ପାଇବାର ପ୍ରଚାର କରୁଛ ବେ?
ବହୁତ କଥା ହଉଥିବେ ଫୋନରେ, କିନ୍ତୁ ଆମର ଫୋନରେ ବିଲକୁଲ ବି କଥାବାର୍ତ୍ତା ନାହିଁ।
ମ୍ୟାଡମଙ୍କର କହିବା କଥା ହେଲା, ଆମେ ଫୋନରେ କଥାବାର୍ତ୍ତା ହଉନା, ଡାଇରେକ୍ଟ ଛାତିରେ ଛାତି ଲଗେଇ କଥାବାର୍ତ୍ତା ହଉ। ଶଳା, ସବୁବେଳେ ତ ଫେବିକଲ ଭଳିଆ ଯୋଡି ହେଇକି ରହିଲ, ଫୋନରେ କଥା ହବାର ଆବଶ୍ୟକତା କଣ?
ଯଦି ମୁଁ 6 ବର୍ଷ ଭିତରେ ଗୋଟିଏ ପୁଅକୁ ଚୁଜ୍ କରିକି ମୁଁ ତା ସହିତ ଅଛି, ଯଦି ମୋ କ୍ୟାରେକ୍ଟର ଖରାପ ହେଇଗଲା, ମୁଁ ଆସି ଭୁବନେଶ୍ୱରରେ ନାଚୁଛି, ତାହେଲେ ତମ ପିଲାମାନେ ତ 5-6 ବର୍ଷ ଭିତରେ ତିନି ଚାରିଟା ପୁଅ ଚେଞ୍ଜ କରୁଛନ୍ତି, ତାହେଲେ ତାଙ୍କ କ୍ୟାରେକ୍ଟର କେମିତି ଏତେ ଭଲ ହେଇପାରୁଛି?
କାହିଁକି ନା ସେମାନେ ପାଞ୍ଚ ଛଅଟା ଚେଞ୍ଜ କଲେ ବି ତାଙ୍କୁ ସୋସିଆଲ ମିଡିଆରେ କିଏ ଦେଖୁନାହାନ୍ତି। ତୁ ଗୋଟେ ଧରିକି ବସିଛୁ ଆଉ ତାକୁ ସୋସିଆଲ ମିଡିଆରେ ଦେଖଉଛୁ, ତ ଲୋକ ଦେଖୁଛନ୍ତି ଆଉ କହୁଛନ୍ତି।
ତ ରିଲେସନସିପ ଭିତରେ ମେ ବି ବାପା ଜାଣିନଥିବେ ଆଜି ପର୍ଯ୍ୟନ୍ତ।
ବାପା ଜାଣିନାହାନ୍ତି? ଆରେ ତମ ଭଲ ପାଇବା ତ ସାରା ଓଡିଶା ଜାଣିଲାଣି, ବାପା କେମିତି ଜାଣିପାରିଲେନି?
अबे मुझे क्या पता।
ତମ ବାପା ଯଦି ଦିଟା ଜାଗାରେ ଥିବେ, ତାହେଲେ ତମ ଭଲ ପାଇବାକୁ ସୋସିଆଲ ମିଡିଆରେ ଦେଖି ପାରୁନଥିବେ। ହୁଏତ ମହାକାଶ ଯାତ୍ରା କରିଥିବେ, ନହେଲେ ଜେଲ ଭିତରେ ଥିବେ।
ଆମେ ଷ୍ଟ୍ରଗଲ କରି କରି ଆଜି ବଦନାମ।
ଆବେ, କି ଷ୍ଟ୍ରଗଲ କରୁଥିଲୁ ତୁ? ଶଗଡ଼ ପେଲୁଥିଲୁ ନା ଟଲି ଟାଣୁଥିଲୁ? ଆରେ, ନିଜ ଭଲ ପାଇବାକୁ ସୋସିଆଲ ମିଡିଆ ଦେଖିବାକୁ ଯଦି ଷ୍ଟ୍ରଗଲ କୁହାଯାଏ, ତାହେଲେ ମୁଁ ତ 8 ବର୍ଷ ହେଲା ଷ୍ଟ୍ରଗଲ କରିଛି। ମତେ ତ ଏବେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ ଲଢିବା କଥା।
ରିଲେସନସିପ ମାନେ ମତଲବ ବଣ୍ଡିଙ୍ଗ, ଯୋଉଟା କି ତାର ମୋ ଭିତରେ ବଣ୍ଡିଙ୍ଗ ଥିବା ଦରକାର କି ସିଏ ଯେତେବେଳେ ଯାହା ଚାହୁଁଥିବ, ମୁଁ ବି ତାକୁ ସେତିକି ତାର ପୂରଣ କରିପାରୁଥିବି ତା କଥାର।
That is true. ଭଲ ପାଇବା ମାନେ ହଉଛି ବଣ୍ଡିଙ୍ଗ। ସିଏ ଗାଳି କଲେ ତମେ ବୁଝେଇ ଦଉଥିବ, ତମେ ଗାଳି କଲେ ସିଏ ବୁଝେଇ ଦଉଥିବ।
ନା, ସିଏ ମତେ ବୁଝାଏ, ମୁଁ ବୁଝାଏ। ମୁଁ ରାଗିବି, ମୁଁ ବୁଝେଇବି, ସିଏ ବୁଝେଇବନି।
ତୁ ରାଗିଲେ ତୁ ବୁଝେଇବୁ, ସିଏ ରାଗିଲେ ତୁ ବୁଝେଇବୁ। ଆଉ ଟିକେ ପୂର୍ବରୁ କହୁଥିଲୁ ବଣ୍ଡିଙ୍ଗ, ଘୋଡେକା ବଣ୍ଡିଙ୍ଗ।
ତାଙ୍କ କହିବା କଥା, ଯଦି ତୋ ଘର ବାଲା ତୋ ବାହାଘର ଅଲଗା ଜାଗା ଠିକ କରୁଛନ୍ତି, ତାହେଲେ ମୁଁ ତତେ ଭାଗିକି ନେଇକି ଯାଇପାରିବିନି, କାହିଁକି ନା ମୋ ବାପା ମାଙ୍କର ବି ଇଜ୍ଜତ ତଳେ ପଡ଼ିବ, ତାଙ୍କ ବାପା ମାଙ୍କର ଇଜ୍ଜତ ବି ତଳେ ପଡ଼ିବ।
ଟୋକିକି ଭଗେଇକି ନେଇଗଲେ ଇଜ୍ଜତ ପଡିଯିବ, କିନ୍ତୁ ଟୋକିକି ଧରି ଛାତିରେ ଛାତି ମିଶେଇକିରି ସୋସିଆଲ ମିଡିଆରେ ଭିଡିଓ କଲେ ବାପା ମାଙ୍କର ଛାତି ଗର୍ବରେ ଫାଟିଯିବ।
ଇନଷ୍ଟାଗ୍ରାମ ହଉଛି ମୋ ଖୁସି। ମୁଁ ଖାଇବିନି ପିଇବିନି, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ଭିଡିଓ ବନେଇବି। ମାନେ ମୋ ଜୀବନଟା ଜାଣ, ମାନେ ମୋ ଇନଷ୍ଟାଗ୍ରାମ କହିଲେ ଚଳେ।
ଆବେ ବେହେନ କେ ଲୋ, ତୁ ପାଗଲ ହେ କ୍ୟା? କେତେବେଳେ କହୁଛୁ ଟୋକା ପାଇଁ ଜୀବନ ଦେଇଦେବି, କେତେବେଳେ କହୁଛୁ ଇନଷ୍ଟାଗ୍ରାମ ମୋ ଜୀବନ।
ଭଗବାନ କରନ୍ତୁ ମୋ ଆୟୁଷ ତମକୁ ଲାଗିଯାଉ।
ଆଉ ଇନଷ୍ଟାଗ୍ରାମ?
ମାନେ ମୋ ଜୀବନଟା ଜାଣ, ମାନେ ମୋ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଯଦି ତମ ପାଇଁ ଜୀବନ, ତାହେଲେ ଟୋକା କଣ, ଯାହାକୁ ତମେ ନେଇ ସୋସିଆଲ ମିଡିଆରେ ରୋମାଣ୍ଟିକ ଡାଇଲଗ ବାଜି କର?
पता नहीं।
ମା ରାଣେ, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ସେ ଇନଷ୍ଟାଗ୍ରାମକୁ ଜୀବନ କହିବା ପୂର୍ବରୁ ତା ପାଟିରେ ହାତ ପୁରେଇକି ଜୀବନଟାକୁ ଟାଣି ଆଣିଥାନ୍ତି।
ସମସ୍ତେ କୁହନ୍ତି ପଇସା ବହୁତ ଇମ୍ପୋର୍ଟାଣ୍ଟ, ହେଲେ ମୋ ଆଖି ଆଗରେ ଯଦି ଲକ୍ଷେ ଦାମୀ ଉପହାର ଥିବ ନା, ମୁଁ କେବଳ ତୁମକୁ ବାଛିବି।
ନିଜ ବୟଫ୍ରେଣ୍ଡ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଉପହାର ବି ଛାଡ଼ିଦବ।
अभी मदद है भाई, अभी मदद है।
DM or mail for paid promotion. ଆରେ ମ୍ୟାଡମ, ତମେ ତମ ବୟଫ୍ରେଣ୍ଡ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଉପହାର ଛାଡି ଦଉଥିଲ, ଏବେ ପେଡ୍ ପ୍ରମୋସନ କଣ ଦରକାର? କାହିଁକି ନା ଏମାନେ ସୋସିଆଲ ମିଡିଆରେ ଭଲ ପାଇବାକୁ ଆସିନାହାନ୍ତି, ପଇସା କମେଇବାକୁ ଆସିଛନ୍ତି। ଏମାନଙ୍କର 100ଟା ଭିଡିଓରୁ 90ଟା ଭିଡିଓ ହଉଛି ପ୍ରମୋସନ ଭିଡିଓ।
ଏତେ ପଇସା କୋଉଠୁ ଆଣିଲୁ କିରେ?
ଆରେ, ମୁଁ ଏତେ ସାରା ପଇସା ଗେମ୍ ଖେଳିକି କମେଇଥିଲି।
ଏତେ ପଇସା କୋଉଠୁ ଆଣୁଛୁ, ଡେଲି ଡେଲି ବୁଲୁଛୁ?
ଆକ୍ଚୁଆଲି ମୁଁ ଗୋଟେ ଗେମ୍ ଖେଳୁଛି।
ଏତେ ପଇସା କୋଉଠୁ ଆଣୁଛୁ?
ମୁଁ ଗୋଟେ ଗେମ୍ ଖେଳି ଆଣିଛି।
ପଇସା କୋଉଠୁ ଆଣିଲୁ ଏତେ?
ଆରେ, ମୁଁ ତମକୁ କହୁନଥିଲି ମୁଁ ଗୋଟେ ଗେମ୍ ଖେଳୁଛି ବୋଲି?
ଆରେ, ଏତେ ପଇସା କୋଉଠୁ ଆଣିଲୁ କିରେ, କହୁନୁ?
ଏତେ ସାରା ପଇସା ଗେମ୍ ଖେଳିକି ଆଣିଛି।
ମତେ ଟିକେ କହ, କୋଉ ଗେମ୍ ଗୋଟେ ଖେଳୁଛୁ ତୁ, ଏତେ ପଇସା କମଉଛୁ, ମୁଁ ଜାଣି ସାରିଲିଣି। ମତେ ଟିକେ କହ।
ତମେ ଖେଳିବା ପାଇଁ ଚାହୁଁଛ କି?
ହଁ।
ଆରେ, ମୁଁ କଣ ଶୁଣିଲି ତୁ ଗୋଟେ ଗେମ୍ ଖେଳୁଛୁ, ବହୁତ ସାରା ପଇସା ଇନକମ୍ କରୁଛୁ। ମତେ ଟିକେ କହୁନୁ କେମିତି ଗେମ୍ ଖେଳନ୍ତି?
ଏତେ ପଇସା କୋଉଠୁ ଆଣିଲୁ ବା?
ଗେମ୍ ଖେଳିକି।
ଏତେ ପଇସା କୋଉଠୁ ଆଣିଲୁ କିରେ?
ଗେମ୍ ଖେଳିକି କମେଇଛି।
ଏତେ ପଇସା କୋଉଠୁ ଆଣିଲୁ କିରେ, ଏସବୁ କିଣୁଛୁ?
ଆରେ, ମୁଁ ତମକୁ କହିଲି ନା ମୁଁ ଗୋଟେ ଗେମ୍ ଖେଳୁଛି। ତ ମୁଁ ତମକୁ କହିଲି ମୁଁ ଯୋଉ ଗେମ୍ଟା ଖେଳୁଛି, ସେଇ ଗେମ୍ ଖେଳିଲେ ତମକୁ ବି ସେଥିରୁ ପକେଟ ମନି ବାହାରିଯିବ।
ଆରେ, ମାନେ ଟ୍ରୁ ଲଭ୍ କରୁଛନ୍ତି କି ନାଇଁ ଜଣା ନାହିଁ, କିନ୍ତୁ ଏମାନେ ଲଭ୍ କୁ ଦେଖେଇକି ବିଜନେସ କରୁଛନ୍ତି, I mean ବେପାର। ଏମାନଙ୍କର ଲଭ୍ ହେଲା ପରିବା, ଆଉ ଏମାନେ ହେଲେ ପରିବା ବେପାରୀ। ହାଟରେ ଯେମିତି ପରିବା ବେପାରୀ ନିଜ ପରିବାକୁ ସବୁବେଳେ ଭଲ ବୋଲି କୁହେ, ତାଜା ବୋଲି କୁହେ, ଠିକ ଏମାନେ ହେଲେ ସେଭଳି। ଆସ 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 ଆସ, ଆମ ଭଲ ପାଇବାକୁ ଦେଖ। ଆମ ଭଲ ପାଇବା ହଉଛି ଟ୍ରୁ ଲଭ୍। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଆମକୁ ହାଇଲାଇଟ କର।
Women.
ଆରେ ମ୍ୟାଡମ, ଯଦି ଲକ୍ଷ ଲକ୍ଷ ଟଙ୍କା ଛାଡି ଦଉଥିଲା ବୟଫ୍ରେଣ୍ଡ ପାଇଁ, ତାହେଲେ ପେଡ୍ ପ୍ରମୋସନ କଣ ପାଇଁ?
ଫାଷ୍ଟ ଯେତେବେଳେ କଥା ହଉଥିଲୁ ରାତି ପାଇଯାଏ, ମୁଁ କହିଲି ରାତି, ହଁ।
ହସ ଦେଖୁଛ, ହସ। ଶଳା, ଯେମିତି ଦୁନିଆରେ ଆଉ କେହି ଭଲ ପାଇନାହାନ୍ତି, ଏଇ ମାନେ ଭଲ ପାଇଛନ୍ତି। ଆରେ, ଭଲ ପାଉଛ ତ ପାଉଛ, ପୁଣି ସୋସିଆଲ ମିଡିଆରେ ଏସବୁ କଥା କହିବା କଣ ଦରକାର? କାହିଁକି ନା ସୋସିଆଲ ମିଡିଆରେ କହିଲେ ଫଲୋଅର୍ସ ବଢିବ। ପ୍ରକୃତରେ ଲଭ୍ ସୋସିଆଲ ମିଡିଆରେ ହୁଏନି, ଦୁଇ ଜଣଙ୍କ ଭିତରେ ହୁଏ। ଲଭ୍ କାହାକୁ ଦେଖେଇକିରି କରାଯାଏନି। ଲଭ୍ କରିବା ଭୁଲ ନୁହଁ, ତମେ ଲଭ୍ କର, ବଟ୍ ମା ବାପାଙ୍କ ସମ୍ମାନ ରକ୍ଷା କର। ତମେ ଲଭ୍ କରୁଛ, ଡର ନାହିଁ, ଭୟ ନାହିଁ, ଗୁରୁଜନ ମାନଙ୍କ ପ୍ରତି ସମ୍ମାନ ନାହିଁ। ନା ତମର ବାହାଘର ହେଇଛି, ନା ତମର କୋର୍ଟ ମ୍ୟାରେଜ ହେଇଛି, ବର୍ଷେ 2 ବର୍ଷ ହେଲା ଭଲ ପାଉଛ, ଟୋକାର ଛାତିରେ ଛାତି ମିଶେଇକି ରିଲ୍ସ ବନଉଛ। ଗାଁ ଲୋକ କହିଦେଲେ କଣଟା ଭୁଲ କହିଲେ? ଠିକ କଥା ତ କହିଛନ୍ତି। ଆରେ, ମୁଁ ବି ଭଲ ପାଇଥିଲି, ତମଠୁ ଅଧିକା ଦିନ ଭଲ ପାଇଥିଲି, 8 ବର୍ଷ 9 ବର୍ଷ ଭଲ ପାଇଛି, କିନ୍ତୁ ଏଭଳିଆ ଛତ୍ରକ୍ଷାମି କେବେ କରିନି। ହଁ, ତମେ ଦୁହେଁ ଦୁହିଁକୁ ଭଲ ପାଉଛ, ଦୁହେଁ ଦୁହିଁକୁ ଭଲ ପାଉଛ ବୋଲି କଣ ସବୁ ଭୁଲିଯିବ? ଏଇଭଳିଆ ରିଲ୍ସ କଲେ ବାପା ମାଙ୍କ ପ୍ରତି କଣ ବିତୁଥିବ? ହଁ, ତମ ବାପା ମା ଯଦି ସେମିତି ହେଇଥିବେ, ତାହେଲେ ମୋର କିଛି କହିବାର ନାହିଁ। ଆଉ ଯଦି ତମ ବାପା ମା ଭଲ ହେଇଥିବେ, ତାହେଲେ ନିଶ୍ଚୟ ସେମାନଙ୍କୁ ଖରାପ ଲାଗୁଥିବ। ଆରେ, ଭଲ ପାଅ, ମନା ନାହିଁ। ମୁଁ ବି ଭଲ ପାଇଛି, ତମେ ବି ଭଲ ପାଇବ, ସମସ୍ତଙ୍କର ଭଲ ପାଇବାର ଅଧିକାର ଅଛି। କିନ୍ତୁ ସେ ଭଲ ପାଇବାରେ ଗୋଟେ ଶାଳୀନତା ଥିବା ଦରକାର, ସେ ଭଲ ପାଇବାରେ ଗୋଟେ ଲକ୍ଷ୍ମଣ ରେଖା ଥିବା ଦରକାର, ସେ ଭଲ ପାଇବାର ଗୋଟେ ସୀମା ଥିବା ଦରକାର। ଆଉ ସେ ସୀମା ଭିତରେ ରହିକି ଭଲ ପାଇଲେ ଭଲ ପାଇବାଟା ସୁନ୍ଦର ଲାଗେ। ତ ବସ୍ ବସ୍ ବସ୍, ଆଜି ପାଇଁ ଏତିକି ବହୁତ ହେଇଗଲା। ଚାହିଁଥିଲେ ୟାଙ୍କୁ ଭଲସେ ରୋଷ୍ଟ କରିପାରିଥାନ୍ତି, ହାର୍ଡ ରୋଷ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି ମୋ ଭିଡିଓ ଦେଖି ଏମାନେ ଡିମୋଟିଭେଟ ହେଇଯାଆନ୍ତୁ, ଭିଡିଓ ବନେଇବା ବନ୍ଦ କରିଦିଅନ୍ତୁ। ଭିଡିଓ ବନାଅ, ଲଭ୍ କର, ପ୍ରେମ କର, କିନ୍ତୁ ପ୍ରେମର ମାନ ସମ୍ମାନ ଇଜ୍ଜତ ରଖ।